ଗଜପତି ଜିଲ୍ଲାର ମୋହନା ଓ ଆର ଉଦୟଗିରି ବ୍ଲକର ବିଭିନ୍ନ ଗ୍ରୁପ ମହିଳା ଗୋଷ୍ଠୀକୁ ସହାୟତା ପ୍ରଦାନ କରିଛନ୍ତି ଆଦିତ୍ୟ ବିଲା ସଂସ୍ଥା। ଜୀବନ ଜୀବିକା ଉନ୍ନତି ସକାଶେ ସେମାନଙ୍କୁ ଉପଯୁକ୍ତ ତାଲିମ ସହ ସାମଗ୍ରୀ ଦିଆଯାଇଥିଲା। ଆର ଉଦୟଗିରି ବ୍ଲକର କୁଶପଲ୍ଲୀ ଗ୍ରାମର ମା ଲକ୍ଷ୍ମୀ ମିଶନ ଶକ୍ତି ମହିଳା ସଂଘ, ମୋହନା ବ୍ଲକର ବେତରସିଂ ଗ୍ରାମର ୩ଟି ମହିଳା ଦଳ ଯଥା ଜୀବନ ଜ୍ୟୋତି, ଶିବ ଶକ୍ତି, ସନ୍ତୋଷୀ ଶକ୍ତି ଗ୍ରୁପର ମହିଳାମାନଙ୍କୁ କ୍ଷୁଦ୍ର ଉଦ୍ୟୋଗୀ ଭାବେ ଡିଟରଜେଣ୍ଟ ମେସିନ, ପେପର ପ୍ଲେଟ ମେସିନ, ଲୁଗା ବ୍ୟବସାୟ, ଲୁଗା ଟିଣ ବକ୍ସ ଯୋଗାଇ ଦିଆଯାଇଛି। ଏହି ଅବସରରେ ଆଇଏଫଡି ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀ ଭେଙ୍କଟ ରମଣା ଉଦ୍ଘାଟନ କରିଥିଲେ। ରାଜ୍ୟ ସଂଯୋଜକ ସୁବାଷ ନାୟକ ଯୋଗଦେଇ ସେମାନଙ୍କ ଜୀବନ ଜୀବିକାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ଗଜପତି ଜିଲ୍ଲାର ସଂଯୋଜକ ସୁଦର୍ଶନ ବରାଡ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ୩ଟି ଜିଲ୍ଲାର ସଂଯୋଜକମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା, ରାୟଗଡା ଜିଲ୍ଲା, ଗଂଜାମ ଜିଲ୍ଲା ବିଚିତ୍ର ରାଉତ, ଗନ୍ଧର୍ବ ଗୌଡ, ପ୍ରିତମ ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।